ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ପୂଜାର୍ଚ୍ଚନା ସମୟରେ କେଉଁ ପତ୍ରରେ ନୈବେଦ୍ୟ ଅର୍ପଣ କରିବାର ବିଧି ରହିଛି? ଅପସନ୍ ଏ ବେଲପତ୍ର, ଅପସନ୍ ବି ସାରୁପତ୍ର, ଅପସନ୍ ସି ହଳଦୀ ପତ୍ର, ଅପସନ୍ ଡି କଦଳୀ ପତ୍ର। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ ପତ୍ର। କଦଳୀ ପତ୍ରରେ ପୂଜାର୍ଚ୍ଚନା ସମୟରେ ନୈବେଦ୍ୟ ଅର୍ପଣ କରିବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ମାତାଙ୍କ ନାମ କ'ଣ? Option A Samba, option B Jagadamba, option C Aryamba, option D Surama. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଯ୍ୟାମ୍ବା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ମା ହେଉଛନ୍ତି ଆର୍ଯ୍ୟାମ୍ବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ନିକଟରେ ମା ଚର୍ଚ୍ଚିକାଙ୍କ ମନ୍ଦିର ଅବସ୍ଥିତ? ଅପସନ୍ ଏ ସିପ୍ରା ନଦୀ, ଅପସନ୍ ବି ଦେବୀ ନଦୀ, ଅପସନ୍ ସି ରେଣୁକା ନଦୀ, ଅପସନ୍ ଡି କାଠଯୋଡ଼ି ନଦୀ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେଣୁକା ନଦୀ। ରେଣୁକା ନଦୀ ନିକଟରେ ମା ଚର୍ଚ୍ଚିକାଙ୍କ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସତୀଙ୍କ ଦେହର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ି କେତୋଟି ଶକ୍ତିପୀଠ ସୃଷ୍ଟି ହୋଇଥିଲା? ଅପସନ୍ ଏ 54ଟି, ଅପସନ୍ ବି 27ଟି, ଅପସନ୍ ସି 51ଟି, ଅପସନ୍ ଡି 52ଟି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 52ଟି। ଦେବୀ ସତୀଙ୍କ ଦେହର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ି 52 ଗୋଟି ଶକ୍ତିପୀଠ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ, ଭାଗବତରେ ଏ କଥା କିଏ କାହାକୁ କହିଛନ୍ତି? ଅପସନ୍ ଏ କାଳିୟ କୃଷ୍ଣଙ୍କୁ, ଅପସନ୍ ବି ଅନନ୍ତ କଶ୍ୟପଙ୍କୁ, ଅପସନ୍ ସି ତକ୍ଷକ କଶ୍ୟପଙ୍କୁ, ଅପସନ୍ ଡି ବାସୁକୀ କୃଷ୍ଣଙ୍କୁ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳିୟ କୃଷ୍ଣଙ୍କୁ। ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ, ଏକଥା ପରମଶାସ୍ତ୍ର ଭାଗବତରେ କାଳିୟ ନାଗ କୃଷ୍ଣଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବରାଜ ଇନ୍ଦ୍ରଙ୍କ ବଜ୍ର କେଉଁ ଋଷିଙ୍କ ଅସ୍ଥିରେ ତିଆରି ହୋଇଛି? ଅପସନ୍ ଏ ଋଷି ଦୁର୍ବାସା, ଅପସନ୍ ବି ଋଷି କଶ୍ୟପ, ଅପସନ୍ ସି ଋଷି ଦଧୀଚି, ଅପସନ୍ ଡି ଋଷି ଅଗସ୍ତି। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷି ଦଧୀଚି। ଦଧୀଚିଙ୍କ ଅସ୍ଥିରେ ଦେବରାଜ ଇନ୍ଦ୍ରଙ୍କ ବଜ୍ରାସ୍ତ୍ର ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାମକେଶ କେଉଁ ଦେବତାଙ୍କର ଅନ୍ୟ ନାମ? Option A Brahma, option B Shiva, option C Indra, option D Vishnu. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ଭଗବାନ ଶଙ୍କରଙ୍କର ଅନ୍ୟ ନାମ ହେଉଛି ବ୍ୟାମକେଶ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ବକ୍ତା କିଏ? Option A Parikshit, option B Parashar, option C Narada, option D Balaram Das. ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରାଶର। ଲକ୍ଷ୍ମୀ ପୁରାଣର ବକ୍ତା ହେଉଛନ୍ତି ପରାଶର। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟାଙ୍କୁ ପାଷାଣରୁ ଉଦ୍ଧାର ହେବାର ଉପାୟ କିଏ କହିଥିଲେ? ଅପସନ୍ ଏ ଋଷି ବିଶ୍ୱାମିତ୍ର, ଅପସନ୍ ବି ଦେବଶ୍ରୀ ନାରଦ, ଅପସନ୍ ସି ଋଷି ଗୌତମ, ଅପସନ୍ ଡି ଋଷି ଦୁର୍ବାସା। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷି ଗୌତମ। ଋଷି ଗୌତମ ଅହଲ୍ୟାଙ୍କୁ ପାଷାଣରୁ ଉଦ୍ଧାର ହେବାର ଉପାୟ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? Option A Kandhamal, option B Phulbani, option C Balangir, Option D Koraput. ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋରାପୁଟ। ଦେଓମାଳି ପର୍ବତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।